ବେଆଇନ ପଥର କାରବାର। ସୁନ୍ଦରଗଡ଼ ବଡ଼ଗାଁ ବ୍ଲକ ଟିମନା ପଞ୍ଚାୟତ ଗେତୁବାହାଲଠାରେ ଥିବା ପାହାଡ଼ରୁ ବେଆଇନ ପଥର କାରବାର ଚାଲିଛି। ପାହାଡ଼ରେ ଥିବା ମୂଲ୍ୟବାନ ପଥରକୁ ବ୍ଲାଷ୍ଟିଂ କରି ତାକୁ ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବ୍ଲାଷ୍ଟିଂ କରିବା ଫଳରେ ଆଖପାଖରେ ଥିବା ଘରଗୁଡ଼ିକୁ ମଧ୍ୟ କ୍ଷତି ହେଉଛି, ଯାହାକୁ ନେଇ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ଏପରିକି ବିରୋଧ କଲେ ପଥର ମାଫିଆ ଧମକ ଚମକ ବି ଦେଉଥିବା ଅଭିଯୋଗ ହୋଇଛି। ସେପଟେ ପାହାଡ଼କୁ କାହାକୁ ଲିଜ୍ ଦିଆଯାଇନଥିବା ସୂଚନା ଅଧିକାର ଆଇନ ବଳରେ ଜଣାପଡ଼ିଛି। ତେବେ ବେଆଇନ ପଥର କାରବାର ନେଇ କୌଣସି ଅଭିଯୋଗ ଆସିନାହିଁ ଓ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଖଣି ଖଦାନ କଲେ କରୁଛନ୍, ସେନ ବ୍ଲାଷ୍ଟିଂ କଲା ବେଲେ ସବୁ ପଥର ଭାଙ୍ଗି ଯାଉଛେ ଆଉ ପଥର ଉଡ଼ୁଛେ, ଘର ଆଡ଼େ ପଡ଼ୁଛେ, ସବୁ ଖପର ଘର ଭାଙ୍ଗି ଯାଉଛେ, ତାର ଦେୱାଲ ବି ଧସକି ଯାଉଛେ, କ୍ରାକ୍ ବି ହୋଇଯାଉଛେ।
ଆମେ ଜିଲ୍ଲାପାଳକେ ଜଣାଇଥିଲୁ, ଏମ୍ପିକେ ଜଣାଇଥିଲୁ, ଏମ୍ଏଲ୍ଏକେ ଜଣାଇଥିଲୁ, ମାଇନିଂକେ ଜଣାଇଥିଲୁ, ତହସିଲଦାରକେ ଜଣାଇଥିଲୁ। ସେମାନେ ତ ଦେଲୁ ଆଜ୍ଞା 15ରୁ ସେ ଯେତେବେଳେ ଆପ୍ଲାଏ କଲା ତାର ପଛେ ପଛେ ଆମେ ବି ଏସବୁ ସମସ୍ତଙ୍କୁ ଜଣାଇଛୁ, କିନ୍ତୁ କିଛି ଆଉ ସେଟା କାମ ନେଇ ଦେବା।
ହଁ, ଏବେ ମୁଁ ଅଭିଯୋଗ ପାଇଲି। ଅଭିଯୋଗ ପୁରା ତଦନ୍ତ କରାଯିବ, ତଦନ୍ତ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।